ବିଷୟକୁ ଆମେ ବହୁତ ଗୁରୁତ୍ୱର ସହିତ ନେଇଛୁ। ଆମର ଯେଉଁ ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍ ଏବଂ ଜିଲ୍ଲାପାଳଙ୍କର ଯେଉଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଅନବରତ କାମ କରୁଛି ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନେ ଭଲନରେବୁଲ୍ ଏରିଆରେ ଅଛନ୍ତି ସେ ସମସ୍ତ ଲୋକଙ୍କୁ ଆମର ଯେଉଁ ମଲ୍ଟିପର୍ପଜ୍ ସେଲ୍ଟର ଗୁଡ଼ିକ ଅଛି ସେଟାକୁ ସିଫ୍ଟ କରିବେ ଏବଂ 836ଟି ସେଲ୍ଟର ଆମର ରେଡ଼ି କରି ରଖାଯାଇଛି। ଏବଂ ଜିଲ୍ଲାପାଳ, ତାଙ୍କର ଟିମ୍ ଯଥା ତହସିଲଦାର, BDO ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ବିଭିନ୍ନ ଜାଗାରୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଆମର ଏ ସେଲ୍ଟର ଗୁଡ଼ିକୁ ଆଣିବା ପାଇଁ ବ୍ୟବସ୍ଥା କରିଛନ୍ତି। ତା ଛଡ଼ା ଆମର ଯେଉଁ NDRFର ଟିମ୍ ରହିଛି, ଆମର 9ଟି ଜିଲ୍ଲାରେ ଗଜପତି, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ଆମେ ତାକୁ ଡିପ୍ଲୟ କରୁଛୁ। ତା ଛଡ଼ା ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କଳାହାଣ୍ଡି ଜିଲ୍ଲାକୁ ଆମେ ଓଡ୍ରାଫ୍ର ଟିମ୍ ଗୁଡ଼ିକୁ ପଠାଇଛୁ। ତା ଛଡ଼ା ଆମର ଯେଉଁ ହେଡ଼କ୍ୱାର୍ଟରରେ ଓଡ୍ରାଫ୍ ଏବଂ NDRFର ଟିମ୍କୁ ମଧ୍ୟ ଆମେ ମୁତୟନ କରିଛୁ। ଏବଂ ଆଜି ସକାଳେ ଯେଉଁ NDMର ମେମ୍ବର ସେକ୍ରେଟାରୀ ମଧ୍ୟ ଆମକୁ ଟେଲିଫୋନ୍ କରିଥିଲେ ଏବଂ ସେମାନେ ମଧ୍ୟ ଯେଉଁ ଆମର ଏୟାରଫୋର୍ସ ଏବଂ ଇଣ୍ଡିଆନ୍ ନେଭିକୁ ମଧ୍ୟ ଆଲର୍ଟ କରି ରଖିଛନ୍ତି। ଏବଂ ଯେଉଁ ସ୍କୁଲ କଲେଜ ବର୍ତ୍ତମାନ ଆମର ଗଞ୍ଜାମ, ଗଜପତି, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ବନ୍ଦ ଅଛି ସ୍କୁଲ, କଲେଜ ଏବଂ ଆମର ଅଙ୍ଗନବାଡ଼ି ସେଣ୍ଟର। ଏବଂ ଆବଶ୍ୟକ ହେଲେ ଆଜି ମଧ୍ୟ ଆମେ ଯେଉଁ ଆମର ଅନ୍ୟାନ୍ୟ ଏଫେକ୍ଟେଡ଼ ଜିଲ୍ଲା ଗୁଡ଼ିକ ରହିଛି ସେଠାରେ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ିକୁ ବନ୍ଦ ରଖିବା ପାଇଁ ଆମେ ସର୍ଟଲି ମୁଖ୍ୟ ଶାସନ ସଚିବ ଆମକୁ ସେ ନିର୍ଦ୍ଦେଶ ଦେବେ।